ହାଇ ଷ୍ଟୁଡେଣ୍ଟସ୍, ମୁଁ ସନ୍ତୋଷ କୁମାର ସିଂଲାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Students Corner by SKSକୁ। ଏଠାରେ ଆପଣମାନେ ପାଇପାରିବେ ଜିକେ ଉପରେ ଏବଂ ଅନ୍ୟାନ୍ୟ କମ୍ପିଟିଟିଭ୍ ବିଷୟଗୁଡ଼ିକ ଉପରେ ସର୍ଟ ଭିଡ଼ିଓ, ଯାହାକି ଆପଣମାନଙ୍କୁ ସବଜେକ୍ଟ ମ୍ୟାଟର୍ ବୁଝିବାରେ ସହାୟକ ହୋଇପାରିବ। ଏହା ସହିତ ପାଇପାରିବେ +2 ଆର୍ଟ୍ସର ବିଭିନ୍ନ ବିଷୟଗୁଡ଼ିକର ସର୍ଟ ଭିଡ଼ିଓ। ଆମେ ଆଜି ପଢ଼ିବା ଜିଓଗ୍ରାଫିର ଫିଜିଓଗ୍ରାଫି, ଯାହାକି ବହୁ ଗୁଡ଼ିଏ କମ୍ପିଟିଟିଭ୍ ଏକ୍ଜାମ୍ରେ ସର୍ଟ କୋଶ୍ଚିନ୍ ରୂପରେ ଆସିଥାଏ। ତ ଆରମ୍ଭ କରିବା ଫିଜିଓଗ୍ରାଫି। ପୃଥିବୀର ପ୍ରାଚୀନତମ ଦେଶଗୁଡ଼ିକ ମଧ୍ୟରୁ ଭାରତ ହେଉଛି ଏକ ଅନ୍ୟତମ ପ୍ରାଚୀନ ଦେଶ। ପ୍ରାଚୀନ ସମୟରୁ ଭାରତୀୟ ଭୂଖଣ୍ଡରେ ସଭ୍ୟତା ଆରମ୍ଭ ହୋଇଥିଲା। ସେହି କ୍ରମରେ ଆମେ ବର୍ତ୍ତମାନ ଭାରତୀୟ ଭୂଖଣ୍ଡର କେତୋଟି ବିଶେଷତ୍ୱ ବିଷୟରେ ପଢ଼ିବା ବା ଭାରତୀୟ ଭୂଖଣ୍ଡର ଭୌଗୋଳିକ ବିସ୍ତୃତିକରଣ ବିଷୟରେ ପଢ଼ିବା। ଭାରତର ଭୂଗୋଳକୁ ସାଧାରଣତଃ ଚାରୋଟି ଭାଗରେ ବିଭକ୍ତ କରାଯାଇଥାଏ, ଯଥା mountains in the north, mountains in the north ବା ଉତ୍ତର ଭାରତର ପର୍ବତ୍ୟାଞ୍ଚଳ। ଦ୍ୱିତୀୟ ହେଲା plains in the northern India ବା ଉତ୍ତର ଭାରତର ସମତଳ ଭୂମି। ତୃତୀୟ ହେଲା plateau region of the south, plateau region of the south ବା ଦାକ୍ଷିଣାତ୍ୟର ମାଳଭୂମି ଏବଂ ଚତୁର୍ଥଟି ହେଲା ଆଇସଲ୍ୟାଣ୍ଡସ୍ ବା ଆଇଲ୍ୟାଣ୍ଡସ୍। ଏହା ହେଲା ଭାରତର ଚାରିଗୋଟି ମୁଖ୍ୟ ଭୌଗୋଳିକ ଅଂଶ। ତ ବର୍ତ୍ତମାନ ଆମେ ଏହାକୁ ବିଶଦ ଭାବରେ ପଢ଼ିବା। ଆମେ ପ୍ରଥମ ପଏଣ୍ଟସ୍ ପଢ଼ିବା ମାଉଣ୍ଟେନ୍ସ ଅଫ୍ ଇଣ୍ଡିଆ ବା ଭାରତର ପର୍ବତମାଳା ଗୁଡ଼ିକ। ଭାରତର ପର୍ବତମାଳା ଗୁଡ଼ିକ ମଧ୍ୟରୁ ପ୍ରଥମ ଏବଂ ମୁଖ୍ୟ ପର୍ବତମାଳା ହେଲା ହିମାଳୟ ପର୍ବତମାଳା। ହିମାଳୟ ପର୍ବତମାଳା। ହିମାଳୟ ପର୍ବତମାଳା ହେଉଛି ପୃଥିବୀର ଏକ ସର୍ବଶ୍ରେଷ୍ଠ ପର୍ବତମାଳା। ବର୍ତ୍ତମାନ ଆମେ ହିମାଳୟ ପର୍ବତମାଳା ବିଷୟରେ ବିସ୍ତୃତ ଭାବରେ ପଢ଼ିବା। ପୃଥିବୀର ଏକ ଆଧୁନିକ ପର୍ବତମାଳା ହେଉଛି ହିମାଳୟ ପର୍ବତମାଳା। ଏହା ମୁଖ୍ୟତଃ ସେଡ଼ିମେଣ୍ଟାରୀ ରକ୍ ବା ଅବକ୍ଷିପ୍ତ ଶିଳାକୁ ନେଇ ଗଠିତ। ହିମାଳୟ ପର୍ବତମାଳାର ଲମ୍ବାଇ ହେଲା ବା ତାହାର ଲମ୍ବ ହେଲା 5000 କିଲୋମିଟର। ଏହାର ଲମ୍ବ 5000 କିଲୋମିଟର ଏବଂ ଏହାର ଦୈର୍ଘ୍ୟ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ହୋଇଥାଏ। ତାହା ଅନୁମାନିକ 500 କିଲୋମିଟରରୁ 200 କିଲୋମିଟର ଅଟେ। ଏବଂ ଆମେ ଯଦି ଦେଖିବା ଏହାର ହାରାହାରି ଉଚ୍ଚତା, ହିମାଳୟ ପର୍ବତମାଳାର ହାରାହାରି ଉଚ୍ଚତା ହେବ 2000 ମିଟର। ଏହା ହେଉଛି ହିମାଳୟ ପର୍ବତମାଳା। ଏହି ହିମାଳୟ ପର୍ବତମାଳାଟି ପୂର୍ବରେ ଇଣ୍ଡସ୍ ରିଭର ବା ସିନ୍ଧୁ ନଦୀଠାରୁ ଆରମ୍ଭ କରି ପଶ୍ଚିମରେ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ବିସ୍ତୃତ ଅଟେ। ଏହା ସିନ୍ଧୁ ନଦୀଠାରୁ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ବିସ୍ତୃତ ଏକ ବିଶାଳ ପର୍ବତମାଳା ଅଟେ। ହିମାଳୟ ପର୍ବତମାଳାକୁ ତାହାର ଉଚ୍ଚତା ଓ ସ୍ଥାନ ଭିତ୍ତିରେ ଚାରି ଗୋଟି ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ହେଲା, ସେଥିମଧ୍ୟରୁ ପ୍ରଥମ ହେଲା ଗ୍ରେଟର ହିମାଳୟ, ଗ୍ରେଟର ହିମାଳୟସ୍ ଅର୍ ତାକୁ କୁହାଯାଇଥାଏ ହିମାଦ୍ରି। ଦ୍ୱିତୀୟଟି ହେଲା ଲେସର ହିମାଳୟ, ଲେସର ହିମାଳୟସ୍, ତାକୁ କୁହାଯାଇଥାଏ ହିମାଚଳ। ତୃତୀୟଟି ହେଲା ଆଉଟର ହିମାଳୟସ୍, ଆଉଟର ହିମାଳୟସ୍ ଏବଂ ଏହାକୁ କୁହାଯାଇଥାଏ ଶିୱାଲିକ। ସର୍ବଶେଷ ଓ ଚତୁର୍ଥ ଭାଗଟି ହେଲା ଏହାର ଟ୍ରାନ୍ସ ହିମାଲୟନ, ଟ୍ରାନ୍ସ ହିମାଳୟସ୍। ଏହିଭଳି ଭାବରେ ହିମାଳୟ ପର୍ବତମାଳାକୁ ଚାରି ଗୋଟି ଭାଗରେ ବିଭକ୍ତ କରାଯାଇଥାଏ। ତ ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ କରି ପଢ଼ିବା ହିମାଳୟ ପର୍ବତମାଳା କିଭଳି ଅଟେ। ହିମାଳୟ ପର୍ବତମାଳାର ପ୍ରଥମ ବିଭାଗ ହେଲା ଗ୍ରେଟର ହିମାଳୟସ୍ ବା ହିମାଦ୍ରି। ହିମାଦ୍ରିର ହାରାହାରି ଉଚ୍ଚତା ହେଲା 6000 ମିଟର।
ଏହି ଶ୍ରେଣୀରେ ପୃଥିବୀର ଶ୍ରେଷ୍ଠ ଗିରିଶୃଙ୍ଗ ଗୁଡ଼ିକ ଅବସ୍ଥିତ। ଏଇଠାରେ ଏହି ହିମାଦ୍ରିରେ ପୃଥିବୀର ଶ୍ରେଷ୍ଠ ଗିରିଶୃଙ୍ଗ ଆମେ ଉଦାହରଣ ନେଇପାରିବା ମାଉଣ୍ଟ ଏଭରେଷ୍ଟ, ମାଉଣ୍ଟ ମକାଲୁ। ଏହି ଦୁଇଟି ଗିରିଶୃଙ୍ଗ ନେପାଳରେ ଅବସ୍ଥିତ। ଠିକ୍ ସେହିଭଳି ଭାରତରେ ଅବସ୍ଥିତ କାଞ୍ଚନଜଙ୍ଗା ଗିରିଶୃଙ୍ଗ, ନନ୍ଦା ଦେବୀ ଗିରିଶୃଙ୍ଗ, ନନ୍ଦା ଦେବୀ ଗିରିଶୃଙ୍ଗ। ଏହି ଦୁଇଟି ଗିରିଶୃଙ୍ଗ ଭାରତରେ ଅବସ୍ଥିତ। ତ ଶ୍ରେଷ୍ଠ ଗିରିଶୃଙ୍ଗ ଗୁଡ଼ିକ ଏହି ହିମାଦ୍ରିଠାରେ ହିଁ ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ ହିମାଦ୍ରିରେ ଅନେକ ଗୁଡ଼ିଏ ପାସେସ୍ ଅଛି ବା ଗିରିପଥ ଗୁଡ଼ିକ ଅଛି। ହିମାଦ୍ରିରେ ଥିବା ସେହି ପାସେସ୍ ଗୁଡ଼ିକ ହେଲା, ପ୍ରଥମ ହେଲା ହିମାଚଳ ପ୍ରଦେଶରେ ଥିବା ସିପକିଲା ଏବଂ ବାରା ଲାପଚାଲା। ଦ୍ୱିତୀୟଟି ହେଲା କାଶ୍ମୀରରେ ଥିବା ବୁର୍ଜିଲ ଏବଂ ଜୋଜିଲା। ତୃତୀୟ ରାଜ୍ୟ ସିକିମରେ ଅଛି ଜେଲେପଲା ଏବଂ ନାଥୁଲା। ଚତୁର୍ଥ ରାଜ୍ୟ ଉତ୍ତରାଖଣ୍ଡରେ ଅଛି ନୀତି ଏବଂ ଲିପୁଲେଖ। ଏହି ସମସ୍ତ ମାଉଣ୍ଟେନ୍ ପାସେସ୍ ଗୁଡ଼ିକ 4500 ମିଟରରୁ ଉର୍ଦ୍ଧ୍ୱରେ ଅବସ୍ଥିତ ଅଟନ୍ତି। ତ ଏହା ଥିଲା ହିମାଦ୍ରି। ହିମାଳୟ ପର୍ବତମାଳାର ଦ୍ୱିତୀୟ ଭାଗଟି ହେଲା ଲେସର ହିମାଳୟ ଅର୍ ହିମାଚଳ। ହିମାଚଳକୁ ମଧ୍ୟ ହିମାଳୟ ବୋଲି ମଧ୍ୟ କୁହାଯାଇଥାଏ ଏବଂ ଏହାର ଅନୁମାନିକ ହାଇଟ୍ ହେଲା 3500 ମିଟରରୁ, ଏହାର ଅନୁମାନିକ ଉଚ୍ଚତାଟି ହେଲା 3500 ମିଟରରୁ 4500 ମିଟର। ମଧ୍ୟ ହିମାଳୟରେ ଥିବା କେତେକ ଉଚ୍ଚତମ ପର୍ବତ ହେଲା ଧୁଆଲଧାର, ନାଗତିବ୍ବା, ପୀର ପଞ୍ଜଲ। ଏହା ହେଉଛି ହିମାଚଳ ଅଣ୍ଡରରେ ଆସୁଥିବା କେତେକ ପ୍ରମୁଖ ଗିରିଶୃଙ୍ଗ ଗୁଡ଼ିକ। ଏହା ବ୍ୟତୀତ ଏହି ହିମାଚଳ ଅଧୀନରେ ବହୁ ଗୁଡ଼ିଏ ଶୈଳନିବାସ ବା ହିଲ୍ ଷ୍ଟେସନ ମାନେ ମଧ୍ୟ ଆସିଥାଏ। ଉଦାହରଣ ନେଇପାରିବା ଆମେ ସିମଲା, ଚେଲ, ନୈନିତାଲ, ମସୋରୀ, ରାନୀକ୍ଷେତ। ଏହା ବ୍ୟତୀତ ଅଲମୋରା, ଦାର୍ଜିଲିଂ। ଏହା ହେଉଛି ଏହି ମଧ୍ୟ ହିମାଳୟର କେତେକ ପ୍ରସିଦ୍ଧ ହିଲ୍ ଷ୍ଟେସନ। ତୃତୀୟଟି ହେଲା ଆଉଟର ହିମାଲୟସ୍ ବା ଶିବାଲିକ। ଏହା ହେଉଛି ହିମାଳୟ ପର୍ବତମାଳାର ପାଦଦେଶ ଅଞ୍ଚଳ। ଏହା ହିମାଳୟ ଓ ଉତ୍ତର ଭାରତୀୟ ସମତଳ ଭୂମିର ମଧ୍ୟବର୍ତ୍ତୀ ଅଞ୍ଚଳ ଅଟେ ଏବଂ ଏହାର ହାରାହାରି ଉଚ୍ଚତାଟି 900 ମିଟରରୁ 1200 ମିଟର ଅଟେ, 1200 ମିଟର ପର୍ଯ୍ୟନ୍ତ ଅଟେ। ଚତୁର୍ଥଟି ହେଲା ଟ୍ରାନ୍ସ ହିମାଳୟ। ଏହା ହିମାଳୟର ନର୍ଥ ବା ଉତ୍ତର ଦିଗରେ ଅବସ୍ଥିତ। ଏହି ପର୍ବତମାଳାରେ ଅନେକ ଗୁଡ଼ିଏ ପର୍ବତ ଅଛି। ସେହି ପର୍ବତ ଗୁଡ଼ିକ ହେଲା, ଉଦାହରଣ ସ୍ୱରୂପ ଆମେ ନେଇପାରିବା କାରାକୋରମ, ଜନ୍ସ୍କର, ଲଦ୍ଦାଖ, ଏହିଭଳି ପର୍ବତ ଗୁଡ଼ିକ ଅଛି ଏବଂ ଏଥିମଧ୍ୟରୁ ଭାରତର ଶ୍ରେଷ୍ଠ ଗିରିଶୃଙ୍ଗ ମଧ୍ୟ ଏହି ଟ୍ରାନ୍ସ ହିମାଳୟସରେ ଆସିଥାଏ। ତ ସେହି ଭାରତର ଶ୍ରେଷ୍ଠ ଗିରିଶୃଙ୍ଗ ହେଲା K2 ବା ତାକୁ ଅନ୍ୟ ନାମରେ କୁହାଯାଏ ଗଡୱିନ୍ ଅଷ୍ଟିନ୍। ଏହା ହେଉଛି ଭାରତର ଉଚ୍ଚତମ ଗିରିଶୃଙ୍ଗ, ଯାହାକି ଟ୍ରାନ୍ସ ହିମାଳୟ ଅଧୀନରେ ଆସିଥାଏ। ଏହା ବ୍ୟତୀତ ଟ୍ରାନ୍ସ ହିମାଳୟରେ ଏକ ବିରାଟ ଗ୍ଲେସିୟର ଅଛି। ସେହି ଗ୍ଲେସିୟରକୁ କୁହାଯାଏ ସିଆଚିନ୍ ଗ୍ଲେସିୟର ଏବଂ ସିଆଚିନ୍ ଗ୍ଲେସିୟରଟି ନୁବ୍ରା ଭ୍ୟାଲି ଅଧୀନରେ ଆସିଥାଏ। ନୁବ୍ରା ଭ୍ୟାଲି, ଏହି ଟ୍ରାନ୍ସ ହିମାଳୟର ନୁବ୍ରା ଭ୍ୟାଲି ଅଧୀନରେ ସିଆଚିନ୍ ଆସିଥାଏ ଏବଂ ସିଆଚିନ୍ ହେଉଛି ପୃଥିବୀର ସର୍ବୋଚ୍ଚ ବ୍ୟାଟଲଫିଲ୍ଡ ଏବଂ ସେଠାରେ ଭାରତୀୟ ସିପାହୀମାନେ ଥାଆନ୍ତି। ଏହା ବ୍ୟତୀତ ସିଆଚିନ୍ ଆଖପାଖ ଅଞ୍ଚଳରେ ଯେଉଁ ବିରାଟ ବରଫାଚ୍ଛନ୍ନ ଅଞ୍ଚଳ ଅଛି, ତାହା ପୋଲାର ରିଜିଅନ୍ ପରେ ଦ୍ୱିତୀୟ ମୁଖ୍ୟ ବରଫାଚ୍ଛନ୍ନ ଅଞ୍ଚଳ ଅଟେ। ହିମାଳୟ ବ୍ୟତୀତ ଭାରତର ଅନ୍ୟ ପର୍ବତ ଗୁଡ଼ିକ ହେଲା, ପ୍ରଥମ ହେଲା ଆରାବଲି ମାଉଣ୍ଟେନ୍।
ଆରାବଲି ପର୍ବତମାଳାଟି ପୃଥିବୀର ପ୍ରାଚୀନ ପର୍ବତ ଗୁଡ଼ିକ ମଧ୍ୟରୁ ଏକ ଅନ୍ୟତମ ପ୍ରାଚୀନ ପର୍ବତ ଅଟେ। ଏହା ରାଜସ୍ଥାନରେ ଅବସ୍ଥିତ ଏବଂ ଏହି ଆରାବଳି ପର୍ବତର ସର୍ବୋଚ୍ଚ ଗିରିଶୃଙ୍ଗ ହେଲା ଗୁରୁ ଶିଖର, ଗୁରୁ ଶିଖର। ଏହାପରେ ଦ୍ୱିତୀୟ ପର୍ବତମାଳା ହେଲା ସାତପୁରା ପର୍ବତ। ଏହାର ସର୍ବଶ୍ରେଷ୍ଠ ଗିରିଶୃଙ୍ଗ ହେଲା ଧୂପଗଡ଼, ଧୂପଗଡ଼, ଯାହାକି 1350 ମିଟର ଅଟେ। ତାହାର ଉଚ୍ଚତା 1350 ମିଟର ଅଟେ। ତୃତୀୟ ହେଲା ୱେଷ୍ଟର୍ଣ୍ଣ ଘାଟ ବା ପଶ୍ଚିମ ଘାଟ ପର୍ବତମାଳା। ଏହାକୁ ସହ୍ୟାଦ୍ରି ବୋଲି ମଧ୍ୟ କୁହାଯାଇଥାଏ। ଏହି ସହ୍ୟାଦ୍ରିର ଲମ୍ବାଇ ହେଲା ବା ଏହାର ଲମ୍ବ ହେଲା 1600 କିଲୋମିଟର ଏବଂ ଏହାର ହାରାହାରି ଉଚ୍ଚତା ହେଲା 1200 ମିଟର। ଏହାର ହାରାହାରି ଉଚ୍ଚତା ହେଲା କେତେ? 1200 ମିଟର। ଏଠାରେ ଅନେକ ଗୁଡ଼ିଏ ଗିରିପଥ ବା ପାସେସ୍ ଅଛି। ଉଦାହରଣ ସ୍ୱରୂପ ପାଲଘାଟ, ଥାଲଘାଟ ଏବଂ ଭୋରଘାଟ। ଏହି ଗିରିପଥ ଗୁଡ଼ିକ ପର୍ଯ୍ୟାୟକ୍ରମେ ମହାରାଷ୍ଟ୍ର, ତାମିଲନାଡ଼ୁ ଓ କେରଳ ଅଞ୍ଚଳରେ ଅବସ୍ଥିତ ଅଟେ। ଚତୁର୍ଥ ହେଲା ଇଷ୍ଟର୍ଣ୍ଣ ଘାଟ ବା ପୂର୍ବଘାଟ ପର୍ବତମାଳା। ଏହାର ସର୍ବୋଚ୍ଚ ଗିରିଶୃଙ୍ଗ ହେଲା ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ହେଉଛି ଏହାର ସର୍ବୋଚ୍ଚ ଗିରିଶୃଙ୍ଗ। ଏହା ପରେ ଆସିଲା ନୀଳଗିରି ପର୍ବତ। ଏହା ପୂର୍ବଘାଟ ପର୍ବତମାଳା ଓ ପଶ୍ଚିମଘାଟ ପର୍ବତମାଳାର ମିଶ୍ରଣ ଅଟେ ବା ମିଳନସ୍ଥଳ ଅଟେ। ଏଠାରେ ଥିବା କେତେକ ମୁଖ୍ୟ ଗିରିଶୃଙ୍ଗ ହେଲା ଦୋଦାବେଟ୍ଟା ଓ ମକୁର୍ତ୍ତି। ଏହି ଦୁଇଟି ଗିରିଶୃଙ୍ଗ ହେଉଛି ନୀଳଗିରି ପର୍ବତର ଦୁଇଟି ପ୍ରମୁଖ ଗିରିଶୃଙ୍ଗ। ଏହା ବ୍ୟତୀତ ପେନିନସୁଲାର ଇଣ୍ଡିଆ ବା ଉପଦ୍ୱୀପୀୟ ଭାରତର ଶ୍ରେଷ୍ଠ ଗିରିଶୃଙ୍ଗ ହେଉଛି ଆନାଇମୁଡ଼ି, ଆନାଇମୁଡ଼ି ଏବଂ ଏହା ଅନାମଲାଇ ପର୍ବତରେ ଅଛି, ଅନାମଲାଇ ପର୍ବତରେ ଅଛି। ଏହା ଥିଲା ଭାରତର କେତୋଟି ମୁଖ୍ୟ ଗିରିଶୃଙ୍ଗ। ଭାରତୀୟ ଜିଓଗ୍ରାଫିର ଫିଜିଓଗ୍ରାଫି ଅଧ୍ୟାୟର ପ୍ରଥମ ଭାଗଟି ଆପଣମାନଙ୍କ ପାଇଁ ଉପାଦେୟ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଷ୍ଟୁଡେଣ୍ଟସ୍ କର୍ଣ୍ଣର ବାଇ ଏସ୍କେଏସ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ।